ଗାଇସ୍, ଜୟ ଜଗନ୍ନାଥ। ଆଜି କରିବା ପାସ। ଏଇଟା ହେଉଛି ଚାଉଳ, ବାସୁମତୀ ଚାଉଳ। ଏଇଟା ହେଉଛି କାଜୁ ଆଉ ପେସ୍ତା। ଏଇଟା ହେଉଛି ତେଜପତ୍ର, ଗୁଜୁରାତି, ଲବଙ୍ଗ। ଦେଖନ୍ତୁ, ରଖିଛୁ ଘିଅ। ଏଇଟା ମିଲ୍କ ମେଡ଼, ମିଲ୍କ ମେଡ଼ ରଖିଛୁ। ଏଇଟା ହେଉଛି 200 ଗ୍ରାମ ପକାଇବା ଅମୁଲ। ଏଇଟା ହେଉଛି କ୍ଷୀର। ଆମେ ପାଣି ବସାଇ ଦେଇଛୁ ଗ୍ୟାସ୍ରେ। ପାଣି ଦେହରେ କ୍ଷୀର ଦେଇଦେବା। କ୍ଷୀରଟା ଟିକେ ନଖ ଉଷୁମ ହେଲେ ତାପରେ ଅମୁଲଟାକୁ ଗୋଳେଇକି ପକାଇଦେବା। ଗୋଳେଇବାନି, ସେଇଥିରେ ଡାଇରେକ୍ଟ ସେଇଥିରେ ପକାଇବା। ଅମୁଲଟା ଡାଇରେକ୍ଟ ସେଇଥିରେ ପକାଇଦେବା। ଅଲଗା ବି ଗୋଳେଇକି ପକାଇଲେ ହେବ, ଏଥିରେ ସେମିତି ବି ପକାଇ ଦେଇକି ଗୋଳେଇ ଦେଲେ ହେବ। ଟିକେ ଅଳ୍ପ ଉଷୁମ ଥିଲେ ପାଣି ଭଲସେ 200 ଗ୍ରାମ ଅମୁଲ ସବୁ ପକାଇଦେଲୁ। ଆମେ ଚାଉଳଟା ଟିକେ ଖଣ୍ଡ ଖଣ୍ଡ କରି କରିଦେଇଛୁ, ନହେଲେ ନାହିଁ ଚାଉଳଟା ଟିକେ ବହୁତ ସମୟ ଲାଗିବ ବୋଲି ଖଣ୍ଡ ଖଣ୍ଡ କରିଦେଇଛୁ। ଟିକେ ଗ୍ରାଇଣ୍ଡରରେ ବୁଲେଇ ଦେଇଛୁ। ତ ଟିକେ ଘାଣ୍ଟିବା, ନହେଲେ ତଳ ଲାଗିଯିବ। ଦେଖନ୍ତୁ, ଫୁଟିଲାଣି। ଫୁଟିଲାଣି ଭଲସେ। ତାକୁ ଟିକେ ଟିକେ କରି ଘାଣ୍ଟୁଥିବା, ନହେଲେ ନାହିଁ ସେ ତଳ ଲାଗିଯିବ। ନ ଘାଣ୍ଟିଲେ ବି ହେବନି। ବହୁତ ଶୀଘ୍ର ହେବ। ଚାଉଳଟା ଟିକେ ଖଣ୍ଡ ଖଣ୍ଡ ହେଇଗଲେ ବହୁତ ଶୀଘ୍ର କ୍ଷୀରିଟା ହେବ। ଏଇଟା ଗୋଟେ ନୂଆ ପ୍ରକାର ବନାଉଛୁ, ଦେଖିବେ ବନେଇବେ। ଭିଡ଼ିଓଟି ଭଲ ଲାଗିଲେ ନିଜେ ବନେଇବେ। ବହୁତ ଶୀଘ୍ର ହେଇଗଲା। ଫିଟି ଆସିଲାଣି, ଚିନି ପଇଲା। ଚିନି ପକାଇ ଦେଇକି ଟିକେ 15 ମିନିଟ୍ ଖଣ୍ଡେ ଫୁଟେଇବ। ଚିନିରୁ ପାଣି ବାହାରିବ ନା, ଟିକେ ଭଲସେ ଫୁଟେଇବ। ଭଲସେ ଫୁଟିଗଲାଣି, ହେଇଗଲାଣି। ଲୁଣ ଟିକେ ପକାଇଦେଲୁ ପଛରେ। ଏଇଟା ଗୋଟେ ଚାମଚ ବସେଇ ତା ଦେହରେ ଘିଅ ଦେଇଦେବୁ, ଗୁଆ ଘିଅ। ଗୁଆ ଘିଅ ଟିକେ ଗରମ କରିଦେବା। ଗରମ କରିଦେଇ କାଜୁ ଭାଜିଦେବା। କାଜୁ, ପେସ୍ତା, ଗୁଜୁରାତି, ତେଜପତ୍ର ସବୁ ଭାଜିଦେବା। ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ତ ସେ କ୍ଷୀରିରେ ଢାଳିଦେବା। ତଳକୁ ଓହ୍ଲେଇଦେବା କ୍ଷୀରିଟା। ତାପରେ ସେଇ ଘିଅରେ ଟିକେ ଚିନି ପକାଇଦେବା। ଚିନି ପକାଇଦେଲେ କ'ଣ, ଚିନିଟା ଟିକେ କଲର୍ ଆସିବ, ଯେଉଁଟାକି କ୍ଷୀରିରେ ଦେଲେ ସେଇଟା କଲର୍ ଆସିବ। ଚିନିଟା ପୁରା ଭୁରୁ ଭୁରୁ ହେଇକି ବାହାରିବ, ନାଲିଟା ଲାଲ ଅଂଶଟା ବାହାରିବ। ଭଲସେ ହେଇଗଲେ ତା ଦେହରେ ଯେଉଁ ପେସ୍ତା ଗୁଣ୍ଡ କରି ରଖିଛୁ, ସେଇଟାକୁ ତା ଦେହରେ ପକାଇଦେବୁ। ପେସ୍ତାକୁ ଖଣ୍ଡ ଖଣ୍ଡ କରି କାଟି ଗୁଣ୍ଡ କରି ରଖିଛୁ। ଦେଖନ୍ତୁ, ନାଲି ଉଠି ଆସିଛି। ପେସ୍ତାଟା ପକାଇଦେବା। ପକାଇ ଦେଇକିନା ସାଙ୍ଗେ ସାଙ୍ଗେ ଦେଇ ଦେଇକି ଘୋଡ଼େଇ ଦେବା ପାସରେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଫିଟିଗଲା, ବଢ଼ିଆ ସେ କଲର୍ ହେଇଗଲା ପାସେ, ବଢ଼ିଆ ସେ ହେଇଗଲା। ଟିକେ ପତଳା କରିଛୁ, ଟିକେ ବସିଯିବ ରହିଲେ, ଥଣ୍ଡା ହେଇଗଲେ ବସିଯିବ, ସେଥିପାଇଁ ପତଳା କରିଛୁ। ଏଇଟା ମିଲ୍କ ମେଡ଼୍ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଗଲା ପାସେ। ବାଢ଼ିଆ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.